ପୁରୀ ଗୁଣ୍ଡିଚା ମନ୍ଦିରର ନାକଚଣା ମନ୍ଦିର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା କେତେକ ଛୋଟ ଛୋଟ ମନ୍ଦିରକୁ ପ୍ରଶାସନ ହଟାଇ ଦେଇଛି। ନାକଚଣା ଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଗୁଣ୍ଡିଚା ମନ୍ଦିରଠାରେ ସଂକୀର୍ତ୍ତନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ସେହିପରି ଗୁରୁବାର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ରାଘବ ଦାସ ମଠର ନରେନ୍ଦ୍ର ମହଲକୁ ଉଚ୍ଛେଦ କରାଯାଇଥିଲା।
ଗୁଣ୍ଡିଚା ମନ୍ଦିର ଆଗରେ ଆପଣ ଦେଖୁଥିବେ, ଛୋଟ ଛୋଟ ମନ୍ଦିର ସବୁ କରି ପକେଇଛନ୍ତି ବିଭିନ୍ନ ବ୍ୟକ୍ତି କି ଅନୁଷ୍ଠାନ ଯିଏ ବି ହୁଅନ୍ତୁ। ସୋ ସେଇଟା କ'ଣ କରୁଛି, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଯେଉଁଟା ଗୁଣ୍ଡିଚା ମନ୍ଦିରର ୟୁନିକନେସ୍, ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ ରହିଛି, ତାକୁ ଲୁଚି ଦେବାକୁ ବସିଲେଣି ବିଭିନ୍ନ ଆକାରରେ କରିକି ଛୋଟ ଛୋଟ ମନ୍ଦିର। ତ ଆମେ ସେ ମନ୍ଦିର ସବୁ ଯେଉଁଗୁଡ଼ା ଏନକ୍ରୋଚମେଣ୍ଟ ଆକାରରେ ହେଇଛି ମନ୍ଦିର ଜାଗାରେ, ସେଗୁଡ଼ା ସବୁ ଆଜି ଇଭିକ୍ସନ୍ କରାଯାଉଛି।